ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁର୍ଗା ଏସ୍ ଟିଭିକୁ। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଖକୁ ଦେଶ ବିଦେଶର ସେଇ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଖବର ଗୁଡ଼ିକ ବିଷୟରେ ଜାଣିନେବା। ତା ସହିତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏବେ ବି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ସେଇ ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତା ସହିତ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ନମ୍ବର 1, ଖୁସି ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 4 କରୋନା ରୋଗୀ। ଖୁସି ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 4 କରୋନା ରୋଗୀ। ଏହା ସହ ରାଜ୍ୟରେ କରୋନା ରୋଗୀ ସୁସ୍ଥଙ୍କ ସଂଖ୍ୟା 60କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଥିବା ରୋଗୀଙ୍କ ମଧ୍ୟରୁ ଭଦ୍ରକ ଜିଲ୍ଲାର 3 ଜଣ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାର ଜଣେ ରହିଛନ୍ତି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ରାଜ୍ୟରେ ଏଯାଏଁ ମୋଟ 162 ଜଣ ଲୋକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେଥିରୁ 60 ଜଣ ସୁସ୍ଥ ହୋଇଛନ୍ତି। ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ 101 ଜଣ ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ନମ୍ବର 2, 9 ଘଣ୍ଟାରେ ଦେଶରେ ବଢ଼ିଲା 283 କରୋନା ପଜିଟିଭଙ୍କ ସଂଖ୍ୟା। ମେ 3 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ସମଗ୍ର ଦେଶରେ 40,263 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 10,886 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 1306 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମେ 3 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 39,980 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଥିଲା। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶର 33 ଜଣ, ଆସାମର ଜଣେ, ବିହାରରେ 4 ଜଣ, ଦିଲ୍ଲୀରେ 64 ଜଣ, ଗୁଜରାଟରେ 262 ଜଣ, ହରିୟାଣାରେ 4 ଜଣ, ହିମାଚଳ ପ୍ରଦେଶରେ ଜଣେ, ଜାମ୍ମୁ ଓ କାଶ୍ମୀରରେ 8 ଜଣ, ଝାଡ଼ଖଣ୍ଡରେ 3 ଜଣ, କର୍ଣ୍ଣାଟକରେ 25 ଜଣ, କେରଳରେ 4 ଜଣ, ମଧ୍ୟପ୍ରଦେଶରେ 156 ଜଣ, ମହାରାଷ୍ଟ୍ରରେ 521 ଜଣ, ମେଘାଳୟରେ ଜଣେ, ଓଡ଼ିଶାରେ ଜଣେ, ପଞ୍ଜାବରେ 20 ଜଣ, ରାଜସ୍ଥାନରେ 65 ଜଣ, ତାମିଲନାଡ଼ୁରେ 29 ଜଣ, ତେଲେଙ୍ଗାନାରେ 28 ଜଣ, ଉତ୍ତରପ୍ରଦେଶରେ 43 ଜଣ ଏବଂ ପଶ୍ଚିମବଙ୍ଗରେ 33 ଜଣ। ନମ୍ବର 3, ତୃତୀୟ ପର୍ଯ୍ୟାୟ ଲକଡାଉନ୍। ଆସନ୍ତୁ ଜାଣିବା କଣ୍ଟେନମେଣ୍ଟ ଜୋନ୍ରେ କ'ଣ ସବୁ ରହିବ ବନ୍ଦ। ଲକଡାଉନ୍ ତୃତୀୟ ପର୍ଯ୍ୟାୟ ଜାରି ରହିଥିବା ବେଳେ ରାଜ୍ୟ ସରକାର ଆଜି ନୂତନ ଗାଇଡ଼ଲାଇନ୍ ଜାରି କରିଛନ୍ତି। ନୂତନ ଗାଇଡ଼ଲାଇନ୍ ଅନୁସାରେ ରାଜ୍ୟର କଣ୍ଟେନମେଣ୍ଟ ଜୋନ୍ରେ କ'ଣ ସବୁ ଖୋଲାଯିବ ଓ କ'ଣ ସବୁ ବନ୍ଦ ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କଣ୍ଟେନମେଣ୍ଟ ଜୋନ୍ରେ ଏସବୁ ପାଇଁ ଅନୁମତି ନାହିଁ, ଯଥା ରିକ୍ସା, ଅଟୋ ରିକ୍ସା, ଓଲା ଓ ଉବର ଟ୍ୟାକ୍ସି, ସେଲୁନ୍, ସ୍ପା ଓ ବାରିକ ଦୋକାନ, ବ୍ୟକ୍ତିଗତ ଯାନବାହନ ଚଳାଚଳ, ସହରାଞ୍ଚଳରେ ଶିଳ୍ପ ଅନୁଷ୍ଠାନ ଖୋଲିବା, ଗ୍ରାମାଞ୍ଚଳରେ ଶିଳ୍ପ ଅନୁଷ୍ଠାନ ଖୋଲିବା, ସହରାଞ୍ଚଳରେ ନିର୍ମାଣ କାମ, ସପିଂ ମଲ୍, ମାର୍କେଟ କମ୍ପ୍ଲେକ୍ସ, ଗୋଟିକିଆ ଦୋକାନ, କଲୋନୀରେ ଦୋକାନ, ଗ୍ରାମାଞ୍ଚଳରେ ଦୋକାନ, ଇ କମର୍ସ, ଘରୋଇ ଅଫିସ୍, କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଅଫିସ୍, ଅନ୍ତଃରାଜ୍ୟ ଅନ୍ତଃଜିଲ୍ଲା ସାମଗ୍ରୀ ବହିବା, ସ୍ୱାସ୍ଥ୍ୟସେବା, ବ୍ୟାଙ୍କ, ଏଟିଏମ୍, ବୀମା କମ୍ପାନୀ, କୃଷି, ମତ୍ସ୍ୟ, ପଶୁପାଳନ, ବୃକ୍ଷରୋପଣ, ନରେଗା, ଉଠା ଜଳସେଚନ, ଜଳ ସଂରକ୍ଷଣ, ଜଳ ଯୋଗାଣ, ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ରୂପେ ନିଷେଧ। ନମ୍ବର 4, ଆସନ୍ତୁ ଜାଣିବା ମେ 4 ପରଠାରୁ ଓଡ଼ିଶାର କେଉଁ ଜିଲ୍ଲା କେଉଁ ଜୋନ୍ରେ ରହିବ। ଆସନ୍ତାକାଲିଠାରୁ ଅର୍ଥାତ୍ ମେ 4 ଲକଡାଉନର ତୃତୀୟ ପର୍ଯ୍ୟାୟର ଅବଧି ଆରମ୍ଭ ହେବାକୁ ଯାଉଥିବା ବେଳେ ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ ପାଇଁ ରାଜ୍ୟ ସରକାର କିଛି ନିୟମକୁ କୋହଳ କରିଛନ୍ତି। ତେବେ ନୂଆ ନିୟମ ଲାଗୁ କରିବା ପାଇଁ ଓଡ଼ିଶାର କେଉଁ ଜିଲ୍ଲା କେଉଁ ଜୋନ୍ରେ ରହିଛି, ତାହାର ଏକ ବିସ୍ତୃତ ତାଲିକା ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ପଠାଇଛନ୍ତି ସରକାରଙ୍କ ଅତିରିକ୍ତ ମୁଖ୍ୟ ସଚିବ ପି.କେ. ମହାପାତ୍ର। ଏହି ତାଲିକାରେ ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳକୁ ରେଡ୍ ଜୋନ୍ରେ ରଖାଯାଇଥିବା ବେଳେ ଖୋର୍ଦ୍ଧା ବା ବିଏମ୍ସିକୁ ଛାଡ଼ି ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କେଉଁଝର, କୋରାପୁଟ, ଦେଓଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ଢେଙ୍କାନାଳ, କଳାହାଣ୍ଡି ଏବଂ ଗଞ୍ଜାମକୁ ଅରେଞ୍ଜ ଜୋନ୍ରେ ରଖାଯାଇଛି। ସେହିଭଳି ଗ୍ରୀନ୍ ଜୋନ୍ରେ ରହିଛି ଅନୁଗୁଳ, ବରଗଡ଼, ବୌଦ୍ଧ, ସମ୍ବଲପୁର, ଗଜପତି, ଜଗତସିଂହପୁର, କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସୋନପୁର, କଟକ ଏବଂ ପୁରୀ। ଯଦି ଗ୍ରୀନ୍ ଜୋନ୍ ଅଞ୍ଚଳରେ ଭବିଷ୍ୟତରେ କୌଣସି କରୋନା ରୋଗୀ ଚିହ୍ନଟ ହୁଅନ୍ତି, ତେବେ ସେହି ଜିଲ୍ଲାକୁ ଅରେଞ୍ଜ ଜୋନ୍ରେ ପରିଣତ କରାଯିବ ବୋଲି ଚିଠିରେ ଲେଖାଯାଇଛି। ନମ୍ବର 5, ଆସନ୍ତାକାଲିଠାରୁ ଇ କମର୍ସ ସାଇଟ୍ରେ ସପିଂ ଆରମ୍ଭ।
କରୋନା ସଂକ୍ରମଣ ରୋକିବାକୁ ଦେଶରେ ଲକଡାଉନ କଟକଣା ଲାଗୁ କରାଯାଇଛି। ତେବେ ଏହାରି ମଧ୍ୟରେ ଭାରତ ସରକାରଙ୍କ ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ଆସନ୍ତାକାଲି ଅର୍ଥାତ୍ 4 ତାରିଖରୁ ଇ-କମର୍ସ ସାଇଟ୍ରେ ଆରମ୍ଭ ହେବ। ଲୋକମାନେ ଆସନ୍ତାକାଲିଠାରୁ ସ୍ମାର୍ଟଫୋନ୍, ସ୍ମାର୍ଟ ଟିଭି ଏବଂ ଫ୍ରିଜ୍ କିଣିପାରିବେ। ଏହା ବ୍ୟତୀତ ଖୁଚୁରା ଷ୍ଟୋରଗୁଡ଼ିକୁ ମଧ୍ୟ ଏହି ଜୋନ୍ ଗୁଡ଼ିକରେ ଖୋଲାଯିବ ବୋଲି ସୂଚନା ମିଳିଛି। ସରକାରଙ୍କ ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ ଅଞ୍ଚଳରେ କେବଳ ସକାଳ ଅର୍ଥାତ୍ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି କରିପାରିବେ। ରେଡ୍ ଜୋନ୍ରେ ଅତ୍ୟାବଶ୍ୟକ ସାମଗ୍ରୀ ବିତରଣ ହେବ ନାହିଁ। ଅନ୍ୟପକ୍ଷରେ ସରକାରଙ୍କ ଏହି ପଦକ୍ଷେପ ଭାରତର ଅର୍ଥନୀତିକୁ ପୁଣି ଥରେ ଫେରାଇ ଆଣିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ରେଡ୍ ଜୋନ୍ ଅଞ୍ଚଳରେ ଅଣ ଅତ୍ୟାବଶ୍ୟକ ସାମଗ୍ରୀର ଅନଲାଇନରେ ବିତରଣ କରାଯାଇପାରିବ ନାହିଁ। ନମ୍ବର 6, ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ପାଇଁ ଏହିସବୁ ନିର୍ଦ୍ଦେଶାବଳୀ ଜାରି କଲା ଭାରତୀୟ ରେଳବାଇ। ଭାରତୀୟ ରେଳବାଇ ରବିବାର ଦିନ ଲକଡାଉନ କାଳରେ ଦେଶର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ଶ୍ରମିକ, ତୀର୍ଥଯାତ୍ରୀ, ପର୍ଯ୍ୟଟକ, ଛାତ୍ର ତଥା ଅନ୍ୟାନ୍ୟ ବ୍ୟକ୍ତିଙ୍କ ପରିବହନ ପାଇଁ ନିୟୋଜିତ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ର କାର୍ଯ୍ୟ ସମ୍ପର୍କରେ ନିର୍ଦ୍ଦେଶାବଳୀ ଜାରି କରିଛି। ରାଜ୍ୟ ପ୍ରଶାସନର ଚାହିଦା ଅନୁଯାୟୀ ଜୋନାଲ ରେଳ ଏହି ଟ୍ରେନ୍ଗୁଡ଼ିକ ଚଳାଚଳ କରିବ। କେନ୍ଦ୍ର ରେଳ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ ରାଜ୍ୟ ଦ୍ୱାରା ସୂଚିତ ଯାତ୍ରୀଙ୍କ ସଂଖ୍ୟା ଅନୁଯାୟୀ ରେଳର ନିର୍ଦ୍ଦିଷ୍ଟ ଗନ୍ତବ୍ୟସ୍ଥଳକୁ ନେଇ ଟ୍ରେନ୍ ଟିକେଟ୍ ପ୍ରିଣ୍ଟ କରିବ। ଏହାପରେ ସ୍ଥାନୀୟ ରାଜ୍ୟ ସରକାରୀ କର୍ତ୍ତୃପକ୍ଷ ଯାତ୍ରୀଙ୍କୁ ଟିକେଟ୍ ହସ୍ତାନ୍ତର କରିବା ସହ ଟିକେଟ୍ ଭଡ଼ା ସଂଗ୍ରହ କରିବେ ଏବଂ ପରେ ରେଳବାଇର ମୋଟ ରାଶି ହସ୍ତାନ୍ତର କରିବେ। ନିର୍ଦ୍ଦେଶାବଳୀରେ ଆହୁରି ଉଲ୍ଲେଖ କରାଯାଇଛି ଯେ ସମସ୍ତ ଯାତ୍ରୀଙ୍କ ପାଇଁ ଫେସ୍ କଭର ଅର୍ଥାତ୍ ଫେସ୍ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବ। 12 ଘଣ୍ଟାରୁ ଅଧିକ ଲମ୍ବା ଯାତ୍ରା ଥିଲେ ରେଳବାଇ ଦ୍ୱାରା ଗୋଟିଏ ଭୋଜନ ଯୋଗାଇ ଦିଆଯିବ। ଗନ୍ତବ୍ୟସ୍ଥଳରେ ଟ୍ରେନ୍ ପହଞ୍ଚିବା ପରେ ଫେରନ୍ତାମାନେ ଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ମଞ୍ଜୁରୀପ୍ରାପ୍ତ ହୋଇଛନ୍ତି ନା ନାହିଁ ଏବଂ ସେମାନଙ୍କ ପାଖରେ ଯାତ୍ରା ପାଇଁ ବୈଧ ଟିକେଟ୍ ଅଛି କି ନାହିଁ ତାହା ସ୍ପଷ୍ଟ କରିବ। ପରେ ସେମାନେ ଷ୍ଟେସନ ପରିସରରେ ପ୍ରବେଶ କରିବେ। ରାଜ୍ୟ ସରକାର ଲୋକମାନେ ପହଞ୍ଚିବା ପରେ ସେମାନଙ୍କୁ ଖାଦ୍ୟ ପ୍ୟାକେଟ୍ ଏବଂ ପାନୀୟ ଜଳ ପ୍ରଦାନ କରିବେ। ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପରେ ଯାତ୍ରୀମାନଙ୍କୁ ରାଜ୍ୟ ସରକାରୀ କର୍ତ୍ତୃପକ୍ଷ ନେଇ ସେମାନଙ୍କର ସ୍କ୍ରିନିଂ କରିବା ସହ ରେଳ ଷ୍ଟେସନରୁ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାତ୍ରା ପାଇଁ ସମସ୍ତ ବ୍ୟବସ୍ଥା କରିବା ସହ ଦରକାର ପଡ଼ିଲେ। ନମ୍ବର 7, ଗାଡ଼ି ପାସ୍ ବିନା ଆସୁଥିବା ପ୍ରବାସୀଙ୍କୁ ରାଜ୍ୟ ମଧ୍ୟକୁ ଛଡ଼ାଯିବ ନାହିଁ, ମୁଖ୍ୟ ଶାସନ ସଚିବ। ବିନା ଗାଡ଼ି ପାସ୍ ଆସୁଥିବା ପ୍ରବାସୀଙ୍କୁ ରାଜ୍ୟ ମଧ୍ୟକୁ ଛଡ଼ାଯିବ ନାହିଁ କି ଆସିବା ପରେ କ୍ୱାରେଣ୍ଟାଇନ୍ ନିୟମ ନ ମାନିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଶାସନ ସଚିବ କହିଛନ୍ତି। ସେ କହିଲେ ଯେ ବାହାରେ ଥିବା ଓଡ଼ିଆ ଭାଇ ଭଉଣୀଙ୍କୁ ସୁରୁଖୁରୁରେ ଫେରାଇ ଆଣିବାକୁ ମୁଖ୍ୟମନ୍ତ୍ରୀ ଚାରି ଚାରୋଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରି ଯୋଜନା କରିଛନ୍ତି। ପ୍ରଶାସନ ତରଫରୁ ସୁନ୍ଦର ଭାବେ ଏସ୍ଓପି ଜାରି କରାଯାଇଛି। ପଞ୍ଚାୟତ ଓ ନଗରାଞ୍ଚଳରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ଭିତ୍ତିଭୂମିର ଉନ୍ନତି କରାଯାଉଛି। ବ୍ୟାପକ ବ୍ୟବସ୍ଥା କରାଯାଇଥିବାରୁ ରାଜ୍ୟ ବାହାରେ ଅଟକି ଯାଇଥିବା ଓଡ଼ିଆମାନେ ଆସିପାରୁଛନ୍ତି। ସ୍ପେଶାଲ ଟ୍ରେନ୍ କେରଳରୁ ଆଜି ସକାଳେ ଗଞ୍ଜାମର ଜଗନ୍ନାଥପୁର ଏବଂ ଖୋର୍ଦ୍ଧା ରୋଡ଼ରେ ପହଞ୍ଚିଛି। ହଜାରରୁ ଅଧିକ ଲୋକ ଆସିଛନ୍ତି। ରେଳବାଇ ଅଧିକାରୀ, ଜିଲ୍ଲା ପ୍ରଶାସନ, ପୁଲିସ ଓ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ସେମାନଙ୍କୁ ସ୍ୱାଗତ କରାଯାଇ ଖାଦ୍ୟ ପାନୀୟ ଯୋଗାଇ ଦିଆଯାଇଥିଲା। ବସ୍ ଯୋଗେ 20 ଜିଲ୍ଲାର ପ୍ରବାସୀ ଓଡ଼ିଆଙ୍କୁ ସେମାନଙ୍କ ପଞ୍ଚାୟତରେ ପହଞ୍ଚାଯାଇ ସାରିଲାଣି। ସୀମାନ୍ତରେ ସଡ଼କରେ ଆସୁଥିବା ପ୍ରବାସୀଙ୍କ ପାଇଁ 12ଟି ବର୍ଡର ଚେକ୍ପଏଣ୍ଟରେ ବିଭିନ୍ନ ପ୍ରକାର ଯାଞ୍ଚ ବ୍ୟବସ୍ଥା କରାଯାଇଛି। ଆଗତ ପ୍ରବାସୀମାନେ ପୂର୍ବରୁ ପଞ୍ଜୀକରଣ କରିବା ଦରକାର ଏବଂ ସେମାନେ ଯେଉଁ ଗାଡ଼ିରେ ଆସୁଛନ୍ତି ତା'ର ବିସ୍ତୃତ ବିବରଣୀ ଦେବା ଉଚିତ। କିନ୍ତୁ କେତେକ ପ୍ରବାସୀ ପ୍ରଶାସନ ନିର୍ଦ୍ଧାରିତ ରାସ୍ତାରେ ନ ଆସି ଅନ୍ୟ ରାସ୍ତାରେ ଆସୁଛନ୍ତି। ସରକାରଙ୍କ ପ୍ରଦତ୍ତ ନିର୍ଦ୍ଧାରିତ ରୁଟ୍ରେ ନ ଆସିଲେ ଆସୁଥିବା ଗାଡ଼ି ଜବତ କରାଯିବ ଓ କ୍ୱାରେଣ୍ଟାଇନ୍ ଅବଧି ବଢ଼ାଯିବ। ବସ୍ ପାସ୍ ନ ନେଇ ଆସୁଥିବା ପ୍ରବାସୀଙ୍କୁ ଛଡ଼ାଯିବ ନାହିଁ। ନିର୍ଦ୍ଧାରିତ ସଂଖ୍ୟାଠାରୁ କୌଣସି ଯାନରେ ଅଧିକ ସଂଖ୍ୟକ ଆସୁଥିବା ବ୍ୟକ୍ତିମାନଙ୍କୁ ରାଜ୍ୟ ମଧ୍ୟକୁ ଛଡ଼ାଯିବ ନାହିଁ। ଯେଉଁମାନେ ପାସ୍ ନ ନେଇ ଚାଲି ଆସୁଛନ୍ତି, ସେମାନଙ୍କ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 8, ଗ୍ରୀନ୍ ଜୋନ୍ରେ ଗଡ଼ିବନି ଘରୋଇ ବସ୍, ଗାଇଡ଼ଲାଇନ୍ ଜାରି କଲେ କେନ୍ଦ୍ର ସରକାର। ଗ୍ରୀନ୍ ଜୋନ୍ରେ ଗଡ଼ିବନି ଘରୋଇ ବସ୍। କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଚାଲିପାରିବନି ବସ୍। ଏନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସୂଚନା ଦେଇଛି। ତୃତୀୟ ପର୍ଯ୍ୟାୟ ଲକଡାଉନ୍ ବେଳେ 50% ଯାତ୍ରୀରେ ବସ୍ ଚଳାଚଳ ସମ୍ଭବ ନୁହେଁ। 50% ଯାତ୍ରୀରେ ବସ୍ ଚଳାଚଳ ଅନୁମତି ଦେଇଥିଲେ କେନ୍ଦ୍ର ସରକାର। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ବୈଠକରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ତୃତୀୟ ପର୍ଯ୍ୟାୟ ଲକଡାଉନ ସମୟରେ ଗ୍ରୀନ୍ ଜୋନ୍ରେ ସିଟ୍ ସଂଖ୍ୟାର 50% ଯାତ୍ରୀକୁ ନେଇ ବସ୍ ଚଳାଚଳ କରିବା ସମ୍ଭବ ନୁହେଁ। ଏହାଦ୍ୱାରା କ୍ଷତି ହେବ। ଏନେଇ ଘରୋଇ ବସ୍ ମାଲିକଙ୍କ ସହ ସହମତ ହୋଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେ କହିଛନ୍ତି, 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଚଳ କରିବାକୁ ଗାଇଡଲାଇନ୍ ଜାରି କରାଯାଇଥିବା କେନ୍ଦ୍ର ସରକାରଙ୍କୁ ଏହା ଜଣାଇ ଦିଆଯିବ। ପରିବହନ ବିଭାଗର ବୈଠକରେ ଏ ସମ୍ପର୍କରେ ଆଲୋଚନା କରାଯିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ସେପଟେ ଆଜି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ବୈଠକ ବସୁଛି। ନମ୍ବର 9, କରୋନା ଭାଇରସ, ସିଲ୍ ହେଲା ସିଆର୍ପିଏଫ୍ର ମୁଖ୍ୟାଳୟ। ରାଜଧାନୀ ଦିଲ୍ଲୀରେ ଥିବା ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଜଣେ ଅଧିକାରୀଙ୍କ ଘରୋଇ ସଚିବ କରୋନା ସଂକ୍ରମିତ ହେବା ପରେ ଏବେ ସିଆର୍ପିଏଫ୍ର ମୁଖ୍ୟାଳୟକୁ ରବିବାର ସିଲ୍ କରି ଦିଆଯାଇଛି। ସଂକ୍ରମିତ ବ୍ୟକ୍ତି ନିୟମିତ ଭାବେ ଲୋଧି ରୋଡରେ ଥିବା କାର୍ଯ୍ୟାଳୟକୁ ଆସୁଥିବାରୁ ଏହାକୁ ସିଲ୍ କରି ଦିଆଯାଇଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ଅନୁମାନ କରି କେତେଜଣ ଅଧିକାରୀ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରିବା ପରେ କାମ ଆରମ୍ଭ କରାଯିବ ବୋଲି ସୂଚନା ଦିଆଯାଇଛି। ତେବେ ସମ୍ପର୍କିତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଖୋଜା ଚାଲିଛି। ଏବଂ ଶେଷରେ ନମ୍ବର 10, ଦିଲ୍ଲୀକୁ ପୁଣି ଖୋଲିବାର ସମୟ ଆସିଛି, ଆମକୁ କରୋନା ସହ ବଞ୍ଚିବା ଶିଖିବାକୁ ହେବ, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରବିବାର ଦିନ କହିଛନ୍ତି ଯେ ଜାତୀୟ ରାଜଧାନୀ ସମ୍ପୂର୍ଣ୍ଣ ଭାବେ ରେଡ୍ ଜୋନ୍ରେ ରହିଥିଲେ ମଧ୍ୟ କେନ୍ଦ୍ର ଗୃହ ମନ୍ତ୍ରାଳୟର ଦ୍ୱାରା ଧାର୍ଯ୍ୟ କରାଯାଇଥିବା ସମସ୍ତ ଲକଡାଉନ ନିୟମ କୋହଳକୁ ଦିଲ୍ଲୀ ସରକାର କାର୍ଯ୍ୟକାରୀ କରିବେ। ଅତ୍ୟାବଶ୍ୟକ ସେବାରେ ନିୟୋଜିତ ସମସ୍ତ ଦିଲ୍ଲୀ ସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଶକ୍ତି ସହିତ କାର୍ଯ୍ୟ କରିବ ଏବଂ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ 33% ଶକ୍ତି ସହିତ କାର୍ଯ୍ୟ କରିବାକୁ ଅନୁମତି ଦିଆଯିବ ବୋଲି କେଜରିୱାଲ ଏକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଘୋଷଣା କରିଛନ୍ତି। ଦିଲ୍ଲୀକୁ ପୁଣି ଖୋଲିବାର ସମୟ ଆସିଛି, ଆମକୁ କରୋନା ସହ ବଞ୍ଚିବା ଶିଖିବାକୁ ହେବ। କୋଭିଡ-19 ସଂକ୍ରମଣକୁ ରୋକିବା ପାଇଁ ଏହି ଲକଡାଉନ ଆବଶ୍ୟକ ଥିଲା, କିନ୍ତୁ ଲକଡାଉନ ପ୍ରତିବନ୍ଧକକୁ ଦୂର କରିବାକୁ ଦିଲ୍ଲୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା 10ଟି ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ନିଜର ମତାମତ ବି ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ସେଇ ଅଲ୍ର ଆଇକନ୍ ବଟନଟିକୁ ପ୍ରେସ୍ କରନ୍ତୁ। ରହୁଛୁ, ନମସ୍କାର, ପୁଣି ଦେଖା ହେବ ଆଗାମୀ ଭିଡ଼ିଓ।
ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।